ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗ୍ରେ ଚାଲନ୍ତୁ ଦେଖିବା ଆମର ଓଷା କନଭେନସନ୍ର ଡେ 1, ଯେଉଁଟାକି ବହୁତ ଆଗରୁ, 6 ମାସ ଆଗରୁ ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଏ। ଆଉ ସବୁ ବର୍ଷ ପରି ଏ ବର୍ଷ ବି ଓଷା କନଭେନସନ୍ ହେଇଥିଲା, ଯେଉଁଟାକି ଡାଲାସରେ ହେଉଥିଲା। ଲାଷ୍ଟ ଇୟର୍ ବି ଆମେ ଯାଇଥିଲୁ, ଯେଉଁଟାକି ଟେନେସିରେ ଥିଲା। ଏଥର ଡାଲାସରେ। ସବୁ ବର୍ଷ କେଉଁ ନା କେଉଁ ଷ୍ଟେଟ୍ରେ ହୁଏ ଆଉ ମୁଁ ପ୍ରିଫର୍ କରେ ଯିବା ପାଇଁ, କାରଣ ଏତେ ବଡ଼ ଇଭେଣ୍ଟ ଆଉ ଆମେରିକାରେ ଯେତେ ବି ଓଡ଼ିଆ ରହୁଛନ୍ତି, ସମସ୍ତେ ଟ୍ରାଏ କରନ୍ତି ଆସିବା ପାଇଁ, ଏକାଠି ହୁଅନ୍ତି। ଯେମିତି ଗୋଟେ ବଡ଼ ବାହାଘର ହେଉଛି ଆଡ଼ମ୍ବରରେ, ତ ସବୁ ଏକାଠି ହେଇକି, ତ ଏମ୍ ହେଉଛି ଏଇ ଇଭେଣ୍ଟର ସମସ୍ତେ ଏକାଠି ହେବା, ଆମ ସଂସ୍କୃତିକୁ ଆଗକୁ ନେବା ଆଉ ସମୃଦ୍ଧି। ଏଥର ଥିଲା କନସେପ୍ଟ ତାଙ୍କର ଏକତା, ସଂସ୍କୃତି ଆଉ ସମୃଦ୍ଧି। ସବୁ ବର୍ଷ କିଛି ନା କିଛି କନସେପ୍ଟ ଥାଏ, ତ ଏ ବର୍ଷ ଏମିତି ଥିଲା। ତ ମୁଁ ଇଭେଣ୍ଟକୁ ଯେମିତି ଆମର ବାହାଘର ଥାଏ, ସବୁ ପୁରା ଗୋଟେ 6-7 ମାସ ଆଗରୁ ପ୍ରିପାରେସନ୍ ଚାଲେ। ଡ୍ରେସ୍ କ'ଣ ପିନ୍ଧିବା, କ'ଣ ଖାଇବା, କେମିତି ରହିବା, କେମିତି ସବୁ କ'ଣ କରିବା, ପ୍ରୋଗ୍ରାମରେ କେମିତି ପାର୍ଟିସିପେଟ୍ କରିବା। ତ ସେଇ ଟାଇପ୍ର ଏ ବର୍ଷ ବି ମୁଁ ବହୁତ ସାରା ଡ୍ରେସ୍ ଅର୍ଡ଼ର କରିଥିଲି ଅନଲାଇନ୍। ଆଉ ବହୁତ ଦିନ ଅପେକ୍ଷା କଲା ପରେ ଫାଇନାଲି ଯେଉଁଦିନ ଯିବାକୁ ବାହାରିଲି, ସେଦିନ ଆସି ଘରେ ପହଞ୍ଚିଲା। ତ ଏଇ ଜାଗାରୁ ମୁଁ ସବୁ ବର୍ଷ ମାନେ ପ୍ରାୟ ଯେଉଁ ବି ମାନେ ଆମର ପୂଜାପୂଜି ହେଲା, ଦୁର୍ଗା ପୂଜା ହେଲା, ଦଶହରା ହେଲା, ଦୀପାବଳି ହେଲା, ରଥଯାତ୍ରା ହେଲା, ତ ମୁଁ ଏଇ ୱେବସାଇଟ୍ରୁ ଡ୍ରେସ୍ ସବୁ ଅର୍ଡ଼ର କରେ, ଇଣ୍ଡିଆନ୍ ଆଟାୟାର ଯେତେ ବି। ଆଉ ବହୁତ ଭଲ କ୍ୱାଲିଟି ଥାଏ, ପ୍ରାଇସ୍ ବି not show bad, ମାନେ ଭଲ ରେଞ୍ଜରେ ଥାଏ। ଆପଣଙ୍କୁ ଯେମିତି ବି କେମିତି ରେଞ୍ଜରେ ଦରକାର, ସେଇ ଟାଇପ୍ର ସବୁ ଥାଏ। ଆଉ ବହୁତ ମେନଲି ବହୁତ ମାନେ ଭେରାଇଟି ଥାଏ, ଅପଡ଼େଟେଡ଼ ଥାଏ। ତ ଯେହେତୁ ମୁଁ ପାଖାପାଖି ଲାଷ୍ଟ 10 ଇୟର୍ସରୁ ଏଇଠୁ ଅର୍ଡ଼ର କରୁଛି, ତ କାଇଣ୍ଡ ଅଫ୍ ମୁଁ ଗୋଟେ ରେଗୁଲାର କଷ୍ଟମର୍। ତ ମୋର ଡ୍ରେସ୍ ପୋଷାକ ଆସିକି ବହୁତ ମାନେ ବଢ଼ିଆ ସେ ଡେଲିଭରି ହୋଇଯାଏ ଆଉ ଫିଟିଙ୍ଗ ବି ଭଲ ଆସେ। ସେମାନେ ମେଜରମେଣ୍ଟ ମାଗନ୍ତି ଯେତେବେଳେ ଆପଣ ଅର୍ଡ଼ର କରିବେ। ତ ଯଦି ଆପଣଙ୍କୁ ଦରକାର, ମାନେ ଏଇ ସାଇଟ୍ର ଡିଟେଲ୍ସ ମାଗିଲେ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି ୟା ଫିର୍ କମେଣ୍ଟରେ ଆପଣଙ୍କ ସହିତ ସେୟାର କରିବି। ଆଉ ଆସିକି ଆମର ଫ୍ଲାଇଟ୍ ଲେଟ୍ ନାଇଟ୍ରେ ଥିଲା। ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ ଥର୍ସଡେରୁ, Thursday, Friday, Saturday, 3 days। Sunday ଆମର ରିଟର୍ଣ୍ଣ ଅଛି। ତ ଆମେ ବୁଧବାର ଦିନ ଏଠୁ ରାତିରୁ ବାହାରିଗଲୁ ପ୍ରୋଗ୍ରାମ୍ ପାଇଁ। ବହୁତ ଏକ୍ସାଇଟିଂ ଲାଗୁଛି। ଆଉ ଯେଉଁଠି ଆମେ କାଲିଫର୍ଣ୍ଣିଆରେ ରହୁଛୁ, କାଲିଫର୍ଣ୍ଣିଆରୁ ଡାଲାସ୍ ଯିବାକୁ ମାନେ ଫ୍ଲାଇଟ୍ରେ 3.5 ଆୱାର୍ସ ଲାଗେ। ଆଉ ଟାଇମ୍ ଡିଫରେନ୍ସ ବି ଥାଏ, ମାନେ ଏଇଠୁ ଡାଲାସ୍ ଭିତରେ କାଲିଫର୍ଣ୍ଣିଆ ଟାଇମ୍ ଜୋନ୍ ଆଉ Dallas time zone completely different. ତ 2 ଆୱାର୍ସ ସେମାନେ ଆହେଡ଼ ଥାଆନ୍ତି। ତ ସେଥିପାଇଁ ଆମର ଫ୍ଲାଇଟ୍ ଥିଲା ପାଖାପାଖି ରାତି 12ଟାରେ। ତ ସେଠି ଯାଇକି ଆମେ ପହଞ୍ଚିଯିବୁ ଅର୍ଲି ମର୍ଣ୍ଣିଂ ତାଙ୍କର। ତାପରେ ଫ୍ରେଶ୍ ହେଇକି, ବ୍ରେକଫାଷ୍ଟ କରିକି ଇଭେଣ୍ଟ ଷ୍ଟାର୍ଟ ହଉ ହଉ, ମାନେ ଅଲରେଡ଼ି ସକାଳୁ ଷ୍ଟାର୍ଟ ହେଇଯିବ, କିଛି ନା କିଛି ଅଛି ପ୍ରୋଗ୍ରାମ୍। ଏମିତି ବହୁତ ସାରା ପ୍ରୋଗ୍ରାମ୍ ଥାଏ। ଆଉ ମୋ ଝିଅ ବି ଏଥିରେ ପାର୍ଟିସିପେଟ୍ କରୁଛି। ତ ସେମିତି ଆମର କାଲିଫର୍ଣ୍ଣିଆରୁ ଏଥର ବହୁତ ଫ୍ୟାମିଲି ଆସିଛନ୍ତି। ତ ଦେଖାଯାଉ, ସମସ୍ତଙ୍କ ସହିତ ଦେଖାହେବ। ଆଉ ଡେକୋରେସନ୍ ଏସ୍ପେଶାଲି ବହୁତ ଭଲ କରନ୍ତି ଆମର ଓଷା କନଭେନସନ୍ରେ। ତ ପୁରା ହୋଟେଲଟା ପୁରା ବୁକ୍ ହେଇଛି ଆମ ଲୋକମାନଙ୍କ ସହିତ। ତ ହୋଟେଲ ଆସି ଆମେ ପହଞ୍ଚିଗଲୁ ଏଠି। ଲେକିନ୍ 3-4 ଦିନ ଖାଲି ଆମ ଲୋକ ସଜବାଜ ହେଇକି ଗହଳି ଚହଳି, ଖଟି ମସ୍ତି, ପାନ ଦୋକାନ ବି ହେଇଥାଏ। ତାପରେ ଚା କଣ୍ଟିନ୍ୟୁସଲି ପିଇବାକୁ ମିଳେ। ତା ସହିତ ଖାଇବାରେ ତ କିଛି ଅବହେଳା ନଥାଏ। ଆଉ ସବୁଠୁ ବେଷ୍ଟ ପାର୍ଟ ହେଉଛି ଏ ଇଭେଣ୍ଟରେ ସବୁ ଜାଗାର, ମାନେ ଆମେରିକାରେ ପ୍ଲସ୍ କାନାଡ଼ାରୁ ବି ଲୋକ ଆସନ୍ତି, ଏକାଠି ହୁଅନ୍ତି, କଥାବାର୍ତ୍ତା, ନୂଆ ସାଙ୍ଗ କରିବାକୁ ମିଳେ। ଆଉ ଏଇଟା ହେଲା ଆମର ନେକ୍ସଟ 3-4 ଡେଜ୍ ପାଇଁ ଏଇଟା ଆମ ଘର, ମାନେ ହୋଟେଲ ରୁମ୍। ବହୁତ ମାନେ ଏଠି କିଚେନ୍ ବାଲା ନେଇନଥିଲୁ, ଦରକାର ବି ନାହିଁ, କାରଣ ଖାଇବା ତ ନନଷ୍ଟପ୍ ମିଳିବ। ଆପଣଙ୍କର କାମ ହେଲା ଖାଇବେ, ପିଇବେ, ଖଟି କରିବେ ଆଉ ସଜବାଜ ହେଇକି ବୁଲିବେ, ଫଟୋ ଉଠେଇବେ ବହୁତ ସାରା। ତ ଏଇଟା ମାନେ ବହୁତ ଏକ୍ସାଇଟିଂ। ଆଉ ଇଭେଣ୍ଟରେ ଏଥର ପପୁ ପମ୍ପମ୍ ଆସିଛନ୍ତି, ତାପରେ କେକା ଘୋଷାଲ, ମାନସ ପ୍ରୀତମ।
ତ ଏମାନଙ୍କୁ ସେଲିବ୍ରିଟି ଆଉ ସବୁ କେତେ ଜଣଙ୍କୁ ଡକା ହେଇଥିଲା। ଯେହେତୁ ଇମିଗ୍ରେସନ୍ ଇସ୍ୟୁ, ମାନେ ଭିସା ଇସ୍ୟୁ ହେଲା, ତ ସେମାନେ କିଛି ଯେମିତିକି ମଣ୍ଟୁ ଛୁରିଆକୁ ବି କୁହାହେଇଥିଲା ଆସିବା ପାଇଁ, ତ ସେମାନେ ଆସିପାରିଲେନି। ତ ସେମିତି ବହୁତ ସାରା ଆର୍ଟିଷ୍ଟ ଅଛନ୍ତି, ଲୋକାଲ୍ ଆର୍ଟିଷ୍ଟ ଅଛନ୍ତି, ଆଉ ଆମ ମାନେ ଯେତେ ବି ଆସିଛନ୍ତି ପାର୍ଟିସିପେଣ୍ଟ, ତ ସେମାନେ ସବୁ ପରଫର୍ମ କରିବେ। ଥ୍ରୁ ଆଉଟ୍ the day କିଛି ନା କିଛି ପ୍ରୋଗ୍ରାମ୍ ରହିବ। ତ ତାପରେ ରାତିରେ ଲେଟ୍ ନାଇଟ୍ରେ ଆମର ମେହଫିଲ୍ ହେବ। ଯେଉଁମାନେ ସେଲିବ୍ରିଟି ଆର୍ଟିଷ୍ଟ ଆସିଛନ୍ତି, ସେମାନେ ପରଫର୍ମ କରିବେ ଅନ୍ the stage. ତ ଖାଇ ପିଇକି ରିଲାକ୍ସ ହେଇକି ମସ୍ତି କରିବୁ। ଆଶା କରୁଛି ଆପଣ ବି ଏଇ ଇଭେଣ୍ଟକୁ ଖୁବ୍ ଏନ୍ଜୟ କରିବେ। ଯେଉଁମାନେ ଆସିନାହାନ୍ତି ୟା ଫିର୍ ଓଡ଼ିଶାରେ ଅଛନ୍ତି ୟା ଫିର୍ ମାନେ ଆମେରିକା ଛଡ଼ା ଆଉ ବି କେଉଁ ଜାଗାରେ ଅଛନ୍ତି, ଯଦି ମୋ ଚ୍ୟାନେଲକୁ ଫଲୋ କରୁଛନ୍ତି ତ ଦେଖନ୍ତୁ, ଆପଣଙ୍କୁ ବହୁତ ସାରା ଜିନିଷ ଦେଖିବାକୁ ମିଳିବ ଆଉ ଆପଣଙ୍କୁ ବି ଲାଗିବ ଯେ ଆପଣ ବି ଏଇ ଇଭେଣ୍ଟରେ ପ୍ରେଜେଣ୍ଟ ଅଛନ୍ତି ଆଉ ଏନ୍ଜୟ କରୁଛନ୍ତି। ତ ଡେକୋରେସନ୍ ଏତେ ସୁନ୍ଦର ହେଇଥିଲା। ସବୁଠୁ ମେନ୍ ଆଟ୍ରାକ୍ସନ୍ ହେଇଥିଲା ଆମର ଗୋଟେ ଛପର ଘର ଭଳିଆ ବନେଇଥିଲେ, ଯେଉଁଥିରେ କି କୁଲା, ପାଚିଆ, ମାଟି ଚୁଲା ସବୁ ରଖା ହେଇଥିଲା, ଚକି। ତ ସେଇଟା ବହୁତ ଭଲ ଲାଗୁଥିଲା। ତା ଛଡ଼ା ସବୁ ଆମର ସମ୍ବଲପୁରୀ ଶାଢ଼ୀର ଗୋଟେ ବହୁତ ବଢ଼ିଆ ତୋରଣ କରିଥିଲେ, ଗେଟ୍ ବନେଇଥିଲେ, ଆମର ତିନି ଠାକୁରଙ୍କୁ ରଖିଥିଲେ। ତାପରେ ଭଲ ଥିମ୍ ଥିଲା ଯେ ଏଇଟା ହେଉଛି 56ତମ ଓସା କନଭେନସନ୍। ତ ଯେଉଁ ଓଡ଼ିଶାର ସିମ୍ବଲ କରିଥିଲେ, ଯେଉଁ ଜାଗାର ଯେଉଁ ଜିନିଷ ଫେମସ୍, ସେଇ ଜାଗାର ମାନେ ଜିନିଷ ଲଗେଇକି ସେ ଯେଉଁ ମ୍ୟାପ୍ଟା ବନେଇଥିଲେ, ସେଇଟା ବହୁତ ହି ଇଣ୍ଟରେଷ୍ଟିଂ ଲାଗିଲା ମୋତେ, ବହୁତ ପସନ୍ଦ ଆସିଲା।
ବଢ଼ିଆ ସଜେଇଛନ୍ତି ସବୁ।
ତାପରେ କୋଣାର୍କ ଚକ୍ର। ତା ଛଡ଼ା ଆଜି ଆମର ଅଛି ପିଠା କମ୍ପିଟିସନ୍, ଯେଉଁଟାକି ସବୁ ବର୍ଷ ହୁଏ ଆଉ ମୁଁ ପାର୍ଟିସିପେଟ୍ କରେ। ଅନଫର୍ଚୁନେଟଲି ଏଥର ମୁଁ ପାର୍ଟିସିପେଟ୍ କରିନଥିଲି, କାରଣ ଏକ ତ ବହୁତ ଦୂରରୁ ଆସିବାକୁ ପଡ଼ିଲା, ପ୍ଲସ୍ ରାତିରେ ଫ୍ଲାଇଟ୍ ଥିଲା। ତ ଆଗରୁ ବନେଇକି ଆଣିଲେ କାଳେ ଖରାପ ହେଇଯିବ, ତ ମୁଁ ଆଉ ବନେଇଲିନି। ଆଉ ପିଠା କମ୍ପିଟିସନ୍ ବି ଲାଷ୍ଟ ମୋମେଣ୍ଟରେ ଡିସାଇଡ଼୍ ହେଇଛି, ଆଗରୁ ହେବ ହେବନି, ହେବ ହେବନି ହେଇକି, ତ ସେଥିପାଇଁ ଟିକେ। ଆଉ ଏଇଠି ଦେଖନ୍ତୁ, ଯେଉଁ ଓଡ଼ିଶା ମାନଚିତ୍ର କହୁଥିଲି, ଏଇଠି ମାନେ ଯେଉଁ ଜାଗାରେ ଯେଉଁଟା ଫେମସ୍
ତାକୁ ଡେକୋରେଟ୍ କରିଛନ୍ତି, ଦେଖୁଛୁ।
ଆଉ କଣ?
ତୁ ଶିବ ତାଣ୍ଡବ ମନେ ରଖିଛୁ ତ?
ହଁ ରେ, ମନେ ରଖିଛି।
ୱାଓ, ନାଇସ୍ ଅମ୍ବ୍ରେଲା ନା?
I want an umbrella.
Hello ଅପା। ହଁ।
ଆଜି ଆମର ଓଡ଼ିଶା ସୋସାଇଟି ଅଫ୍ ଆମେରିକା ତରଫରୁ ଆଜି କନଭେନସନ୍ ଅଛି। ଆଜି ଆମେ ପୁରା ଆମେରିକାର ଓଡ଼ିଆମାନେ ଏକାଠି ହଉଛୁ ଆଉ ବହୁତ ଖୁସି ଲାଗୁଛି ଦେଖିକି। ଆଜି ଷ୍ଟାର୍ଟ ହବ, 3 ଦିନ ଚାଲିବ।
କେତେ ଲୋକ ଆସିବେ ପୁରା?
ପ୍ରାୟ 1500 ଲୋକ ଆସିବେ। ଆମେ ମାନେ ଓଡ଼ିଆରେ ଖାଇବା, କଥା ହେବା, ଓଡ଼ିଆ ଲୁଗା ପିନ୍ଧିବା, ପିଠା କମ୍ପିଟିସନ, ପୁରା ଓଡ଼ିଆ।
ପିଠା ଓଡ଼ିଆ ପିଠା। ହଁ, ଆଉ ସଜା ବି ବହୁତ ବଢ଼ିଆ ହେଇଛି। ଆମର ଏମିତି ଛପର ଘର ହେଇଛି, ବଢ଼ିଆ ଲାଗୁଛି।
ଓଡ଼ିଶା ଭୁଲି ଯାଉଛୁ ଓଡ଼ିଶା।
ହଁ, ମିନି ଓଡ଼ିଶା ଗୋଟେ କ୍ରିଏଟ୍ କରିଛନ୍ତି ଆଉ।
ମଜା କରିବା।
ହଁ, ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ, thank you.
ଏଇଠି ପିଠା କମ୍ପିଟିସନ୍ ପାଇଁ ଯିଏ ଯିଏ ପାର୍ଟିସିପେଟ୍ କରିଥିଲେ, ସବୁ ଡିଫରେଣ୍ଟ ଡିଫରେଣ୍ଟ ପିଠା, ଆମ ଓଡ଼ିଶା ପିଠା, ମାନେ ଓଡ଼ିଶା ଯେଉଁ ପିଠା ପାଇଁ ଫେମସ୍, ସବୁ ବନେଇକି ଆଣିଥିଲେ। ତ ଏଇ ପ୍ରତିଯୋଗିତାରେ ମାନେ ପାର୍ଟିସିପେଟ୍ କରିଥିଲେ। ଆଉ ତାପରେ ଜଜ୍ ମାନେ ଡିସାଇଡ଼୍ କରିବେ କାହାର ପିଠା ବହୁତ ହି ଟେଷ୍ଟି ହେଇଥିଲା, ତ ସେମାନଙ୍କୁ ପ୍ରାଇଜ୍ ଦିଆଯିବ। ତ ସେଇ ଟାଇପ୍ର ଏଠି ଏବେ ଚାଲିଛି, ମାନେ ସିକ୍ରେଟଲି ଜଜ୍ ମାନେ ଭେରିଫାଏ କରୁଛନ୍ତି ଆଉ ଟେଷ୍ଟ କରୁଛନ୍ତି। ତାପରେ ସେମାନେ ଡିସାଇଡ଼୍ କରିସାରିଲା ପରେ ଏବେ ମାନେ ସମସ୍ତେ ବସିଛନ୍ତି ରେଜଲ୍ଟ ଜାଣିବାକୁ। ତା ପୂର୍ବରୁ ଗୋଟେ କୁଇଜ୍ କରୁଥିଲେ, କାହାକୁ ମାନେ ବେଶୀ ପିଠା ବିଷୟରେ ଜଣା ଅଛି। ତ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ, ମାନେ ସେମ୍ ପିଠାକୁ ଡିଫରେଣ୍ଟ ନାଁରେ କୁହାଯାଏ, ଯେଉଁଟାକି ସମସ୍ତେ ଜାଣିନଥାନ୍ତି। ତ ଗୋଟେ ଭଲ ଅନୁଭୂତି ହେଲା, ଜାଣିବାକୁ ମିଳିଲା ନୂଆ ନୂଆ ଜିନିଷ, ନୂଆ ନୂଆ ପିଠା ନାଁ, ଯେଉଁଟାକି ମୁଁ ବି କେତେଟା ପିଠା ଜାଣିନଥିଲି। ମାନେ ସେ ପିଠା ଖାଇଛି ଅବଶ୍ୟ, ତା ନାଁ ମାନେ ସବୁ ଜାଗାରେ ଯେମିତି ଡିଫରେଣ୍ଟ ଥାଏ, ତ ସେଇ ଟାଇପ୍ର ଏଠି ଗୋଟେ କ୍ରସ୍ କୋଶ୍ଚିନ୍ କରାହେଉଥିଲା। ବହୁତ ମଜା ଆସିଲା। ତାପରେ କମ୍ପିଟିସନ୍ ଶେଷରେ ସମସ୍ତଙ୍କୁ ମାନେ ପିଠା ଡିଷ୍ଟ୍ରିବ୍ୟୁଟ୍ କରାଗଲା। ଟେଷ୍ଟ କଲୁ ଆମେ, ବହୁତ ହି ଭଲ ଲାଗିଲା। ଏଇସବୁ ଜିନିଷ ମାନେ ଅନୋଖା ଅନୁଭୂତି, ଯେଉଁଟାକି ଘରେ ତ ଆମେ ଯେତେ ଟ୍ରାଏ କରୁଛୁ ପିଠା ବନେଇବା ପାଇଁ, ପିଲାମାନଙ୍କୁ ଆମ ଓଡ଼ିଶା କଲଚର୍ ଉପରେ ଜଣେଇବାକୁ, ପୂଜା ପାଠ ମାନେ ପିଠା ପଣା ସବୁ, କିନ୍ତୁ ଏଇ ଯେଉଁ ଏକତ୍ରିତ ହେଇକି ଏଇ ଜିନିଷ ମାନେ ଆମ ଓଡ଼ିଶାକୁ ଆମେ ସେଲିବ୍ରେଟ୍ କରୁଛୁ, ଆମ ଓଡ଼ିଶାର ଖାଇବା ପିଇବା, ଭାଷାକୁ। ତ ସେଇଟା ଗୋଟେ ଭଲ ଖୁସି ଜିନିଷ। ତାପରେ ପିଠା କମ୍ପିଟିସନ୍ ପରେ ତାସ୍ କମ୍ପିଟିସନ୍ ଥିଲା, ଆଉ ମାନେ କେତେ ପ୍ରୋଗ୍ରାମ୍ ଥିଲା। ତାପରେ ଓଷା ଗଟ୍ ଟ୍ୟାଲେଣ୍ଟ, ମାନେ କୁନି କୁନି ପିଲା ପରଫର୍ମ କରିବେ, ତ ତାଙ୍କୁ ପ୍ରାଇଜ୍ ଦିଆଯିବ। ସେମାନେ ଏଠି ସବୁ ଆସିଛନ୍ତି, ବହୁତ ଦିନରୁ ସବୁ ପ୍ରାକ୍ଟିସ୍ କରିଛନ୍ତି। ତାପରେ ଏତେ ବଡ଼ ଷ୍ଟେଜ୍ରେ ସେମାନଙ୍କୁ ପରଫର୍ମ କରିବାକୁ ମିଳିବ ଏତେ ଲୋକଙ୍କ ଆଗରେ, ତ ସେଇଟା ଗୋଟେ ଛୋଟ ଛୋଟ ଛୁଆଙ୍କ ପାଇଁ ଗୋଟେ ନୂଆ ଏକ୍ସପିରିଏନ୍ସ।
ଏଇଟା ସ୍ନାକ୍ସ। ହଁ।
There.
କ'ଣ?
They are coming close to there.
ଚାଲ, ଷ୍ଟ୍ରଲର ଏଇଟା ତାକୁ ଚଲେଇ ଏତେ ବାଟ ନେବ ନା? Pari, Pari, where are you going? ମୁଁ ତା ପାଇଁ ପ୍ଲେନ୍ ରାଇସ୍। Smile, Pari, Khushi.
It was really a national
No, you have to say, huh?
Everybody did really well.
I can see you, Danica. Danica, see how they're standing.
ଧନ୍ୟବାଦ।
Smile.
Invite କରୁଛି।
I got it.
Odisha ଛାଡ଼ିଲା ପରେ ଆପଣ ଓଡ଼ିଶାର ଭ୍ୟାଲୁ ବୁଝୁଛନ୍ତି। ସେଇଠି ଆଜିକା ଦିନରେ ଯଦି କୌଣସି ଗୋଟେ କାର୍ଯ୍ୟକ୍ରମ ହୁଏ, ଜଗନ୍ନାଥଙ୍କୁ ପ୍ରଣାମ କରିସାରିଲା ପରେ ଗୋଟେ ଓଡ଼ିଶୀ କାର୍ଯ୍ୟକ୍ରମ ହୁଏ। ଏଇଟା ଗୋଟେ ଆମର ଓଡ଼ିଆ ଲୋକଙ୍କର ଗୋଟେ ପରମାନେଣ୍ଟ କଥା। ପ୍ରଥମେ ଓଡ଼ିଶୀ ହେବ। ଗୋଟେ ଗୋଟେ ଜାଗାରେ ଖାଲି ଓଡ଼ିଶୀ କରିବେ। ମୁଁ ଦେଖିଛି ଓଡ଼ିଶାରେ ଯେଉଁଠି ଖାଲି ଓଡ଼ିଶୀ ହେଉଥିବ, ଫାଷ୍ଟ 50 ଖଣ୍ଡେ ଥିବେ, ପ୍ରୋଗ୍ରାମ ସରିଲା ବେଳକୁ 2 ଜଣ ଖଣ୍ଡେ ବସିଥିବେ। ଏବଂ ସରିଲା ପରେ ଯଦି ଡ୍ୟାନ୍ସର ଖୁସି ହେଇକି କହିଲା, "ଧନ୍ୟବାଦ, ଆପଣ ଶେଷ ପର୍ଯ୍ୟନ୍ତ ଦେଖୁଥିଲେ", ସେ 2 ଜଣ କହିବେ, "ନା ଭାଇ, ତମେ ସାରିଲେ ଆମେ ଲାଇଟ୍ ସାଉଣ୍ଡ ଖୋଲିବୁ।" ତ ସେ ଜାଗାରେ ଆଜି ଏଇଠି ଓଡ଼ିଶୀ ହେଲାକୁ ଆପଣମାନଙ୍କ ଭିତରେ ଆଖିରେ ଲୁହ ପଳେଇ ଆସୁଛି, ଖୁସି ହେଇଯାଉଛନ୍ତି ଆପଣ। ଇଏ ହେଉଛି ଆକ୍ଚୁଆଲି ଓଡ଼ିଆର ଭ୍ୟାଲ୍ୟୁ। ଜଗନ୍ନାଥଙ୍କର ରଥଯାତ୍ରା ଚାଲିଛି, ଆପଣଙ୍କର ବି ଏଠି ରଥଯାତ୍ରା ହେଉଛି। ଆମେରିକାର ବୋଧେ 10-15 ଜାଗା ରଥଯାତ୍ରା ହେଉଛି। ରଥଯାତ୍ରା, ରଜ ଏବଂ କୁମାର ପୂର୍ଣ୍ଣିମା, ସରି, କାର୍ତ୍ତିକ ପୂର୍ଣ୍ଣିମା, ଇଏ ତିନିଟା ହେଉଛି ଆମ ଓଡ଼ିଶାର ଗୋଟେ ପେଟେଣ୍ଟ ପର୍ବ। ଆଉ ପୃଥିବୀ ଯାକ ଯୋଉଠି ବି ଏଇ ତିନିଟା ପର୍ବ ଦେଖିବେ, ଆପଣ ଜାଣିଯାଆନ୍ତୁ ସେଇଠି ଓଡ଼ିଆ ଲୋକ ଅଛନ୍ତି। ନଣେ ଆପଣ ବିଶ୍ୱାସ କରିବେନି ତ, ଆପଣ ଆସୁଛନ୍ତି ଫ୍ରିକ୍ୱେଣ୍ଟ ଫ୍ଲାୟର।
ଯେ ମୁଁ ବମ୍ବେରୁ ଏଇଠିକି ଆସିଲି, ଦାଢ଼ି କାଟିଥିଲି ଏଇଠି, ଦାଢ଼ି କାଟିକି ଆସିଥିଲି ପୁରା। ଏଇଠି ଆସିକି ପୁଣି ଦେଖିଲି ଦାଢ଼ି ହେଇଯାଇଛି। ମାନେ ଏତେ ବାଟ ଥରେ ଆସିଲେ ଯିବା ପାଇଁ ମନ ହବନି, ଥରେ ଗଲେ ଆସିବା ପାଇଁ ମନ ହବ ନାହିଁ।
ଆମେ ଯାଉଛୁ, ଆସୁଛୁ, ଯାଉଛୁ।
ଭାରି ଦୁଃଖ ଲାଗେ କିନ୍ତୁ ବେଳେବେଳେ ଯେ ମୁଁ ଶୁଣିଲି ପାଖାପାଖି ୟୁଏସ୍ଏରେ ବୋଧେ 30,000ରୁ ଉର୍ଦ୍ଧ୍ୱ ଓଡ଼ିଆ ଲୋକ ଅଛନ୍ତି। ତାମାନେ all are skillful persons, ଯେଉଁମାନେ ସେଇଠି ଥିଲେ ହୁଏତ ଆମ ପାଇଁ କାମ କରିଥାନ୍ତେ। ବୋଧେ ଅସୁବିଧା ହେଲା, ଏଇଠିକି ଆପଣ ଆସିଲେ। କିନ୍ତୁ ଏତିକି ଜାଣିଥାନ୍ତୁ, 30,000 ଲୋକ ଯେଉଁ ଜାଗାରେ ଅଛନ୍ତି, ସେଠି ଅଧା କାମ ଆମେ ହିଁ କରୁଥିବା। ଆଜି ଏଇଠି ହ୍ୱାଟ୍ସଅପ୍ ତିଆରି ହେଲା, ଏଇଠି ଗୁଗୁଲ ତିଆରି ହେଲା, ଏଇଠି ୟୁଟ୍ୟୁବ୍ ତିଆରି ହେଲା, ଗର୍ବ କରୁଛନ୍ତି ଏମାନେ, କିନ୍ତୁ ତା ଭିତରେ କରିବା ଲୋକ ଗୁଡ଼ା ଆପଣମାନେ ଭିତରେ ଅନେକ ଅଛନ୍ତି। ଏଇଟା ଗୋଟେ ଭାରି ବଡ଼ କଥା। ମୁଁ ବାହାର ଜାଗାକୁ ଯାଏ, ବାଙ୍ଗାଲୋର ଯାଏ କିମ୍ବା ଆମର ଓଡ଼ିଆ ସୋସାଇଟି ଯେଉଁଠିକି ଯାଏ, ଏତେ ଓଡ଼ିଆ ଲୋକଙ୍କୁ ଦେଖିଲେ ଭାରି ଗୋଟେ ଏଗେନରୁ ଖୁସି ଲାଗେ ଯେ ବାହାର ଜାଗାରେ ଆମ ଲୋକ ଗୁଡ଼ା ଅଛନ୍ତି। କିନ୍ତୁ ଭିତରେ ଗୋଟେ ଦୁଃଖ ବି ଲାଗେ ଯେ ଏମାନେ ଯଦି ସେଇଠି ଥାନ୍ତେ, ଏଇ କଥା ଗୁଡ଼ା ସେଇଠି ହେଇଥାନ୍ତା, ହୁଏତ ଆମ ଓଡ଼ିଶା ଆଜି ୟୁଏସ୍ଏ ହେଇଯାଇଥାନ୍ତା। ଆଜି ଏଡ଼େ ସୁନ୍ଦର ଜାଗା, ଏଡ଼େ ସୁନ୍ଦର ପରିବେଶ, ଆପଣମାନେ ଏଠି ବସିଛନ୍ତି ଏବଂ ମୋତେ ଆଜି ଆକ୍ଚୁଆଲି ମୋର ଖାଲି ଗୋଟେ ନମସ୍କାର ମାରିବା ଲାଗି ମୋତେ ତପନ ଭାଇ, ଶିବ ଭାଇ ହେରିକା। ତମର 13 ଏଇ ତ ସ୍ତ୍ରୀ ବସିଲା, ସ୍ୱାମୀ ବସି ଜଷ୍ଟ ବସିବା ପୂର୍ବରୁ ତା ଲଗେଜଟା ଏମିତି ଉପରେ ରଖୁଥିଲା, ଏଇ କହୁଣୀଟା ସ୍ତ୍ରୀର କପାଳରେ ବାଜିଗଲା ଏଠି ଠାକ୍। ନୂଆ ବାହା ହେଇଛି 15 ଦିନ। ସାଙ୍ଗେ ସାଙ୍ଗେ ସ୍ତ୍ରୀ ଅ କାଟିଲା। ସ୍ୱାମୀ "ଏ, କାଟିଲା ଇଲେ କହି ଲଗେଜ ରଖିଦେଇକି ତା ଫରେଡ଼ରେ ଗୋଟେ। ସାଙ୍ଗେ ସାଙ୍ଗେ ସ୍ତ୍ରୀ ସାଙ୍ଗେ ସାଙ୍ଗେ ହୁଁ ଭଲ ଲାଗିଲା। ଆଚ୍ଛା, ଏଇ ଘଟଣାଟି ମୁଁ ଦେଖୁଛି 17 ନମ୍ବର ଟିକେଟ୍ କରିଛ। ଇଏ ନୂଆ ବାହା ହେଇକି ଯାଉଛି, ସ୍ତ୍ରୀ ଆଗରେ କହିଲା ଟିକେଟ୍ କରୁଛୁ। ଇଟ୍ ସଲ୍ଟ କ'ଣ? ମୁଁ ନୂଆ ବାହା ହେଇକି 15 ଦିନ ହବ ଶ୍ୱଶୁର ଘରକୁ ଯାଉଛି, ମୁଁ ଟିକେଟ୍ କରିନି? ତମ ଏଇ ନିଅ ଟିକେଟ୍ କହି ଯୋଉ ଡେଇଁ ପଡ଼ିଲା, ସ୍ତ୍ରୀ ପାଦ ଟିକେ ପୁଣି ଥରେ ମାଡ଼ିଦେଲା। ଆଉ ପୁଣି ସ୍ତ୍ରୀ ଅ କାଟିଲା। ସାଙ୍ଗେ ସାଙ୍ଗେ ସ୍ୱାମୀ, କଣ୍ଡକ୍ଟର ଟିକେ ରୁହ, ସେ ପାଦରେ ଆଣ୍ଡ ୱେଟିଂ ଫର ରେସ୍ପନ୍ସ। ସ୍ତ୍ରୀ ଭଲ ଲାଗିଲା। ମୋ ସାଇଡ଼ରେ ଯୋଉ ବୁଢ଼ାଟି ବସିଥିଲା, ଆଉ ସମ୍ଭାଳି ପାରିଲା ନାହିଁ। କହିଲା, ଇରେ ପୁଅ, ଇରେ ବାପା, ତୁ କ'ଣ ଚୁମା ଦେଲାକୁ ସବୁ ଭଲ ହେଇଯାଉଛି? ଇଏ ଲୋକଟି କହିଲା, ହଁ ମଉସା, ଟିକେ ସେଇ ଟାଇପ୍ର ଆଉ। ବାପା, ମତେ ଟିକେ ଦେଇଦେରେ, ମୋର ପାଇଲ୍ସ ଅଛି। ବସ୍ ଫୁଲ୍ ପ୍ୟାସେଞ୍ଜର ହେଇଗଲେ, 52 ସିଟ୍ ଫିଲ୍ଅପ୍, ଦି ଚାରି ଜଣ ଠିଆ ହେଇଛନ୍ତି। ବସ୍ ଚାଲିଛି। ହଠାତ୍ ଆଜିକାଲିଆ ଟୋକା ଗୋଟେ ଆସିଲା। ଏଇ ଆଜିକାଲିଆ ଯେଉଁ ଜିମ୍ ଫିମ୍ ଯାଉଛନ୍ତି, ମୋ ଭଳିଆ ହେଲ୍ଥ ହେଇଥିବ, କିନ୍ତୁ 3 ଦିନ ଖଣ୍ଡେ ଜିମ୍ ଯିବେ, ଏମିତି ଚାଲିବ। ଏ ହାତ ମଧ୍ୟରେ ଓ ବାଇସେପ୍ ପେନ୍ ହେଉଛି ବୋଲି ସେଇଭଳିଆ ଗୋଟେ ଖାଡ଼ିଆଟେ କାର୍ବାଇଡ଼ ଦିଆ ଆମ ଭଳିଆ ଦେଖାଯାଉଛି, ଏମିତି ଆସିଲା। ଆସି ସିଟ୍ ଖୋଜିଲା କୋଉଠି ଫାଙ୍କା ଅଛି। ଆରେ, 52 ସିଟ୍ ଫିଲ୍ଅପ୍, ଲୋକ ତିନି ଚାରି ଜଣ ଠିଆ ହେଇଛନ୍ତି, ସିଟ୍ କାହିଁ? ସେ ଦେଖିଲା ବେଳକୁ କାହାକୁ ଧମକେଇ ଦେଲେ ଉଠେଇଦେବା। ଦେଖିଦେଲା ବୁଢ଼ା, କହିଲା ଆକୁ ଉଠେଇଦେବା। ଆଉ କହିଲା, "ଏ ମଉସା, ଉଠ, ମୁଁ ବସିବି।" ଏ କହିଲା, ବାବା, କିରେ, ତୁ କ'ଣ ପଇସା ଦେଇଛୁ, ମୁଁ ଦେଇନାହିଁ? ଏ ମଉସା, ତୁମକୁ ଭଲରେ କହିଲି ଉଠ। କିରେ ବାବା, କାହିଁକି ଉଠିବି ମତେ? ଏ ବୁଢ଼ା, ତତେ ଭଲରେ କହୁଛି, ତୁ ଉଠୁନୁ, ଉଠ। ତୁ ଜାଣିନୁ ମୁଁ କିଏ? ଏ କହିଲା, ବାବା, ତୁ କିଏ? ମୋଦି ନା ନବୀନ ପଟ୍ଟନାୟକ? ଏ କହିଲା, ଏ ମଉସା, ବାଘ ଛୁଆ। ଏ କହିଲା, ହେ ବାଘ ଛୁଆ, ବସ ବସ, ମୁଁ ତତେ ମଣିଷ ଛୁଆ ବୋଲି ଭାବୁଥିଲି। ସେ ଟୋକା ବସିଲା। ତା ନେକ୍ସଟ ଷ୍ଟପେଜରେ ସେ ବୁଢ଼ାର ଓହ୍ଲେଇବାର ଥିଲା। ସେ ଓହ୍ଲେଇକି ଯେଉଁ କଣ୍ଡକ୍ଟର ନୂଆ ଲୋକ ଉଠଉଛି, ଇଏ ବୁଢ଼ା ଏମିତି ସାଇଡ୍ ସାଇଡ୍ରେ ଗଲା। ମୋତେ ଯାଇ କହିଲା, ଏରେ ପୁଅ, ତୋ ସାଇଡ଼୍ରେ ଯେଉଁ ସେ ବାଘ ଛୁଆ ବସିଛି, ଟିକେ ଡାକିଲୁ। ମୁଁ କହିଲି, ମୁଁ କାହିଁ ତାଙ୍କ ଭିତରେ ପଡ଼ିବି? ମୁଁ କହିଲି, ଭାଇ, ସେ ମଉସା ଡାକୁଛନ୍ତି। ଇଏ ଟୋକା କହିଲା, କ'ଣ ହେଲା? ବୁଢ଼ା କହିଲା, ଏଇଠି ବାବା, ତୁ ଗୋଟେ କଥାଟା କହିଦେଲୁ, ସେତେବେଳେ ପାଖରୁ ମୋ ମୁଣ୍ଡ ଟେନସନ୍। ତୁ ଯେଉଁ କହିଲୁ ବାଘ ଛୁଆ। ଏ ଟୋକା କହିଲା, ହଁ, କ'ଣ ହେଲା? ଇରେ ବାପା, ବାଘ ଘରକୁ ଆସିଥିଲା ନା ମା ଜଙ୍ଗଲ ଯାଇଥିଲା? ଘଟଗାଁରେ ଲୋ ମହୁରି ବାଜୁଛି, ଘଟଗାଁରେ ଲୋ ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି। ମହୁରିଆ ମହୁରିଆ ବଜା, ମହୁରି ବଜା, ମହୁରିଆ ମହୁରିଆ ବଜା, ମହୁରି ବଜା। ବସାର ଏଇ କନଭେନସନରେ ଉପସ୍ଥିତ ଥିବା ସମସ୍ତଙ୍କର ମା ତାରିଣୀ, ପ୍ରଭୁ ଜଗନ୍ନାଥ।
ଭାଇ, ଆଉ ଟ୍ରାକ୍ ଅଛି ଗୋଟେ, ବଜେଇ ଦିଅନ୍ତୁ, ଆଉ ଗୋଟେ ଡ୍ୟାନ୍ସ କରିବା। ଆସ ଆସ ଆସ, Come here. ଏଇଟା ନୁହଁ, ଏଇଟା ନୁହଁ। ଭଲ ଲାଗିଲା? ତେବେ ଆଜି ଆଉ ଅଧିକା ସମୟ ନୁହେଁ, ଆସନ୍ତାକାଲି ଏବଂ ପରଦିନ ଆମେ ପୁରା ଧୂଆଁ କରିବା ଏଠି। ସିପାହୀ, ଆଉ ଟ୍ରାକ୍ ଅଛି ଗୋଟେ, ବଜେଇ ଦିଅନ୍ତୁ, ଆଉ ଗୋଟେ ଡ୍ୟାନ୍ସ କରିବା। ଆସ ଆସ ଆସ, Come here.